ସଞ୍ଜୟ, ଜାନବାର କେ ଚାହମି ଯେ 3 ଦିନ ହେଇଗଲା ପୁରା ପ୍ରଭାବ କେନ୍ତା ଦେଖୁଛନ୍? ତାର ସାଙ୍ଗେ ପହଲା ଦିନ ଯାହା ଆମେ ଦେଖୁଥିଲୁ ଯେ କେନେ ନା କେନେ ଲୋକ ବାହାରୁଥିଲେ, ସେତ୍କି ସଚେତନ ନାଇଁ ଥାଇ, ତ ଏବେ ତକ୍ ସଚେତନ ହେଲେ ନ କେ ସମ୍ବଲପୁରର ଲୋକ, ସଞ୍ଜୟ?
ଦେଖୁନ୍ ପଲ୍ଲବୀ, କରୋନା ଭାଇରସ ଡିଜିଜ୍ କୋଭିଡ-19 ଇତାର ବିରୁଦ୍ଧରେ ଲଢ଼ବା ଲାଗି, ଘରେ ରହିବା ଲାଗି, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବା ଲାଗି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସଭେ ଖେପେ ଖେପେ କରି ଲୋକକୁ ଅନୁରୋଧ କରୁଛନ୍, ଟିଭି ତି କହୁଛନ୍, ସୋସିଆଲ ମିଡ଼ିଆ ତି ବି କହୁଛନ୍। ହେଲେ ଇଟା ଯେତ୍କି ପ୍ରଭାବ ପଡ଼ବାର କଥା ହେତ୍କି ପ୍ରଭାବ ସମ୍ବଲପୁରରେ ନାଇଁ ପଡ଼ି। ଆଜ ଦିନ ବେଲା ଆମେ ଦେଖୁଥିଲୁ ବହୁତ ଲୋକ କାମ ନାଇଁ ଥାଇ କରିବି ସେମାନେ ଘରୁ ଭଟାକେ ବାହାରୁଥିଲେ, ଯହ ଗାଡ଼ି ମଟର ଚଲାଚଲ କରୁଥିଲା। ହେଲେ ଇହାଦେ ଚିତ୍ର ଟିକେ ବଦଲି ଯାଇଛେ। ମୁଁ ଇହାଦେ ଅଛି ବୁଢ଼ା ରାଜାନେ। ଆପଣ ଦେଖୁନ୍, ଦୋକାନ ବଜାର ସବୁ ବନ୍ଦ ଅଛେ, ଛିନା ଛିନା ଲାଗୁଛେ ପୁରା। କିନ୍ତୁ ଲକଡାଉନ ସମୟତି ଯେନ୍ତା ବନ୍ଦ ରହିବାର କଥା, ଲୋକେ ଭଟାକେ ନାଇଁ ବାହାରବାର କଥା, ହେଲେ ବି ଭିନେ ଭିନେ ବାହାନା କରି ଲୋକେ ବାହାରକେ ବାହାରୁଛନ୍। ଆଉ ସବୁନୁ ଜହ ଲୋକ ତାଙ୍କ ପାଖକୁ ଗୋଟେ ବାହାନା ଅଛି। କିଏ କହୁଛେ ମୁଇଁ ମେଡ଼ିକାଲକେ ଯାଉଛେ, କିଏ କହୁଛି ଗ୍ରୋସରୀ ସାମାନ ଘିନବା ଲାଗି ଯାଉଛି, ଆର୍ କିଏ କହୁଛି ଅର୍ଜେଣ୍ଟ କାମ ଥିଲା ମେଡ଼ିସିନ ଷ୍ଟୋରକେ ଯାଉଛି। ଆର୍ ଯେନ୍ ଲକ୍ଷ୍ମୀ ଟକିଜ୍ କହୁନ୍, ଗୋଲବଜାର କହୁନ୍, ଭୂତାପଡ଼ା ଛକ, ଧନୁପାଲି ଛକ, ଜେଲ୍ ଛକ, ସେଠାନେ ଆପଣ ଇହାଦେ ବି ଦେଖିପାରୁଥିବେ ଯେନ୍ ମାନେ ବାହାରୁଛନ୍ ହେନ୍ତା ଜରୁରୀ କାମ ଥି ବାହାରୁଛନ୍, ଜରୁରୀ କାମ ଥାଇପାରେ, ହେଲେ ହେତ୍କି ନୁହେଁ ସେ ଯେତିକି ଲୋକ ଘରୁ ଭଟାକେ ବାହାରିଛନ୍, ମୋଟର ସାଇକେଲ ଥି ଯାଉଛନ୍, କାର୍ ଥି ଯାଉଛନ୍। ତ ଲକଡାଉନ ଯେନ୍ତା ଲାଗୁଛି ତ ନର୍ମାଲ ଡେଲି ଲାଇଫ୍ ଯେନ୍ତା ଥିସି, ଯେତିକି ଗାଡ଼ି ମଟର ଚଲାଚଲ କରସି, ଲୋକେ ଭଟାକେ ବାହାରସନ୍, ହେନ୍ତା ଲାଗୁଛେ। ପୋଲିସ ଯେନ୍ ବ୍ୟବସ୍ଥା କରାହେଇଛି, ଆପଣ ଦେଖୁନ୍, ଏଠାନେ ବି ଦୁଇ ଜଣ ଜଗିଛନ୍, ହେଲେ ସେମାନଙ୍କ ପାଖରେ ସେମାନଙ୍କୁ ଚେକିଂ କରବାର କିଛି ସାଧନ ନାଇଁନ। ଆମେ କହିପାରମା, ଆପଣ ଦେଖୁନ୍ ବୁଢ଼ା ଛକନେ ଇଏ ଯେନ୍ ରାସ୍ତା ଯାଇଛି, ଇଏ ଅଇଁଠାପାଲି NH କେ ସଂଯୋଗ କରୁଛେ ବିର୍ସା ମୁଣ୍ଡା ଛକକେ ଅଇଁଠାପାଲିକେ। ଇନ ଦୁଇ ଜଣ ପୋଲିସ ଷ୍ଟାଫ ଅଛନ୍, ହେଲେ ଗାଡ଼ି ମଟରକୁ ଛେକବା ଲାଗି, ଚେକ୍ କରବା ଲାଗି ସେମାନଙ୍କ ପାଖେ କେନ୍ସି ରକମ ସାଧନ ନାହିଁନ। କେନ୍ ଗାଡ଼ି, କେନ୍ ପ୍ୟାସେଞ୍ଜର କାହିଁଥି ଲାଗି ଯାଉଛି। ଏହା ଦେଖନ୍ତୁ, ଗୋଟେ କାର୍ ଆସୁଛି ଆଉ ଯେନ୍ ସ୍କୁଟି ଆସୁଛନ୍, ସେ କାଁ ହେଲା ଯେ କାଣା କାମ ଅଛି ସେମାନେ ଆସୁଛନ୍। କାର୍ ଆସୁଛେ, ଦୁଇ ତିନିଟା କାର୍ ପଛରେ ଆସୁଛେ, ସେ କାର୍ ମାନେ କାହିଁ ଆସୁଛନ୍? ପୋଲିସ ଯେନ୍ ଏଇ ଜାଗାରେ ଠିଆ ହେଇছে, ଡ୍ୟୁଟି କରୁଛେ, ଇତାର କାଣା କାମ ହେ ଯଦି ସେମାନଙ୍କୁ ଚେକିଂ
ସଞ୍ଜୟ, ଇନେ ଯେହେତୁ ଆପଣ କହୁଛନ୍ ଯେ ଲୋକ ଭଟାକେ ବାହାରୁଛନ୍, ଯେନ୍ ହିସାବେ ସଚେତନ ହେବାର କଥା ସେ ହିସାବେ ନାଇଁ ହେଇ ପାରବାର, ତ ଇନୁ ଜାନବାର କେ ଚାହେମି ଯେ ଲୋକଙ୍କୁ ରୋକବାର ଲାଗି ସେ ନେଇକରି ନିୟମ ଯେନ୍ତା ମାନବେ, ସେ ନେଇକରି ସମ୍ବଲପୁର ନେ ଇହାଦେ ତ ସେନ୍ତା କିଛି ପାସ୍ ସିଷ୍ଟମ ହେଇଛେ କେଁ, ଯେନ୍ଟା କି ଦେଖିକରି ଛାଡ଼ବେ, କି ସେନ୍ତା କିଛି ଜରୁରୀ କାମ ଥିଲେ ଯେ ଲୋକ ବାହାରକେ ବାହାରବେ, ସେ ନେଇକରି କିଛି ପାସ୍ ସିଷ୍ଟମ ଇହାଦେ ତକ ପୁଲିସ ତରଫରୁ ହେଲାନ କେଁ?
ଦେଖୁନ୍, ପାସ୍ ସିଷ୍ଟମ ଯେନ୍ ଇମର୍ଜେନ୍ସି ଅଫିସ ଅଛି, ସେନ ARTO ର୍ୟାଙ୍କର ଜଣେ ଅଫିସର ଅଛନ୍, ଯେନ୍ମାନଙ୍କର କ୍ରିଟିକାଲ ମେଡ଼ିକାଲ କେସ୍ ଅଛି, ସେଇ ଗ୍ରାଉଣ୍ଡରେ ସେମାନଙ୍କୁ ଦେବାର ବ୍ୟବସ୍ଥା ଅଛି। ହେଲେ ଯେନ୍ମାନେ ଆସୁଛନ୍ ପ୍ରାୟ ପାସ୍ ନାଇଁ ମିଲବାର, ପାସ୍ ନାଇଁ ଦିଆଯିବାର। ହେଲେ ଯେନ୍ମାନେ ଯାଉଛନ୍ ସେମାନେ ଭିନେ। ଆପଣ ଦେଖୁନ୍, ଯେତ୍କି ବି ଗାଡ଼ି ଯାଉଛେ ଇହାଦେ ଦେଖୁନ୍, ଆମେ କହିଲା ଉତାରୁ ଆପଣ ଯେନ୍ମାନେ ଅଛନ୍ ପୋଲିସ ଆଜ୍ଞା ମାନେ ଦୁଇଟା ଗାଡ଼ି ଛେକଲେ, ହେଲା ଗୋଟେ ମୋଟର ସାଇକେଲ ଛେକଲେ, କାଁ ହେଲା ଯେ ସେମାନେ ଯାଉଛନ୍। ଆମେ ଦେଖୁନ୍ ଲାଇଭ୍ କରୁଛୁ, ଇହାଦେ ଚିତ୍ର ଟିକେ ବଦଲିଗଲା। ଇହାଦେ ପଚରା ଯାଉଛି ସେମାନଙ୍କୁ ଯେ କାଁ ହେଲା ତୁମେ ଭିତରକେ ଯାଉଛ, କେନୁ ଆସିଲ, କାଇଁ ଲାଗି ଯାଉଛ। ହେଲେ ଲୋକମାନଙ୍କ ଭିତରେ ଯେନ୍ ସଚେତନତା ହେବା କଥା, ସଚେତନ ହେବା କଥା ଲୋକେ, ଇଏ ଯେନ୍ ଇତାକେ ଯେନ୍ ନାଇଁ ରଖବା, ଇତାର ଭୟାବହ ସ୍ଥିତି କାଣା ହେବା, ଖୋଦ୍ ପ୍ରଧାନମନ୍ତ୍ରୀ ଏ ବିଷୟରେ କହିଛନ୍, ଡିଟେଲ୍ସ କହିଛନ୍, ଲୋକମାନଙ୍କୁ ହାତ ଯୋଡ଼ି କରି ସେମାନଙ୍କୁ ଅନୁରୋଧ କରିଛନ୍। ତାର ଭୟାବହତା କାଣା ହେବା, ସମକୁ ଭୋଗବା ଲାଗି ପଡ଼ବା, ଜାଣା ଜାଣା ଆଗକେ ଅସୁବିଧା ହେବା। ଆପଣ ଦେଖ କେତେ ବହୁତଟେ ଗାଡ଼ି, 30 ସେକେଣ୍ଡ ସେମାନେ ଛେକଲେ, ତିନି ଚାରିଟା ଗାଡ଼ି ପହଞ୍ଚିଲା ନଇନ। ହେନ୍ତା ନୁହେଁ ଯେ ସମକର ପୁରା ଜରୁରୀ କାମ ଅଛି। ହେତ୍କି ଜରୁରୀ କାମ ଅଛି ସବେ ଘରୁ ଭଟାକେ ବାହାରବେ ବେଲେ ଲକଡାଉନର କାଣା କାମ? ଲକଡାଉନ ଯେନ୍ଥିଲାଗି ଲକଡାଉନ ଘୋଷଣା କରାହେଇଥିଲା, ହେଟା ତ କିଛି ଯେନ୍ ପର୍ପୋଜ ଥିଲା, ପର୍ପୋଜ ତ ସାଟିସ୍ଫାଇ ନାଇଁ ହୁଏ। ସମକର ତ କାମ ଅଛେ, ବନ୍ଦ ହେଲେ ସଭେ ଇଫେକ୍ଟେଡ଼ ହେଇସନ୍, ସମକୁ ଗୋଟେ ଅସୁବିଧା ହେସି। ଏଟା ନୁହେଁ ଯେ ସମକୁ ସେମାନେ ସଭେ ଘରୁ ଭଟାକେ ବାହାରବେ, ଛୋଟ ଛୋଟ କାମ ଦେଇକରି ସଭେ ବାହାରକୁ ବାହାରୁଛନ୍, ଇଟାକେ ବନ୍ଦ କରବା ଲାଗି ପଡ଼ବା।
ନିହାତି ସଞ୍ଜୟ, ନିଜର ଦରକାରୀ ଜିନିଷ ତ ସମସ୍ତଙ୍କୁ ସବୁଦିନିଆ ଫିଦିନିଆ କାମ ଲାଗି ଦରକାର ପଡ଼ସି, କିନ୍ତୁ ଯେନେ ନିଜେ ପ୍ରଧାନମନ୍ତ୍ରୀ ହାତ ଯୋଡ଼ି କରି କହିଛନ୍, ମୁଖ୍ୟମନ୍ତ୍ରୀ କିରିୟା ପକେଇଛନ୍, ସେ ଜାଗାନେ ଲୋକଙ୍କୁ ବୁଝବାର ନିହାତି ଦରକାର ଯେ ଘରେ ରହିବାର କେତେ ଜରୁରୀ ଇ ପରିସ୍ଥିତି ନେ।